ନମଶ୍ଚଣ୍ଡିକାୟୈ। ଚତୁର୍ଭୁଜେ ଚନ୍ଦ୍ରକଳାବତଂସେ କୁଚୋନ୍ନତେ କୁଙ୍କୁମରାଗଶୁଣେ ପୁଣ୍ଡ୍ରେକ୍ଷୁପାଶାଂ କୁଶପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକମାତଃ। ମାତା ମରକତଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ପରିଦୃଶ୍ୟମାନ ଜଗତରେ ଗୋଟିଏ ମାତ୍ର ଜୀବ ମନୁଷ୍ୟ ଯେ ତାର ଆତ୍ମୀୟ ସ୍ୱଜନମାନଙ୍କୁ ଯେତିକି ଖୋଜେ ନାହିଁ, ଯେତିକି ବ୍ୟସ୍ତ ହୁଏ ନାହିଁ, ଧନ ଉପାର୍ଜନ କରିବା ପାଇଁ ହିଁ ସେତିକି ବ୍ୟସ୍ତ ହୋଇପଡ଼େ। ଧନ ହେଉଛି ଦୃଶ୍ୟମାନ ଜଗତର ଏବଂ ଅତୀତ ପୁରାଣ ଇତିହାସ ଜଗତରେ ମଧ୍ୟ ଧନ୍ୟର ଧନର ସର୍ବପ୍ରଥମ ପ୍ରାଧାନ୍ୟ ଥିଲା। ଯେତେବେଳେ ଦେବାସୁର ଅଭୂତ ଯୁଦ୍ଧମ ପୂର୍ଣ୍ଣମବ୍ଦ ଶତମ ପୁରା, ଯେତେବେଳେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଲଢ଼େଇ ହୋଇଥିଲା, ସେତେବେଳେ ଦେବତାମାନେ ଧନ ଶୂନ୍ୟ ହେଇଗଲେ। ବର୍ତ୍ତମାନ ଯୁଗରେ ମଧ୍ୟ ଦେଶ ଦେଶ ମଧ୍ୟରେ ଯଦି ଲଢ଼େଇ ଝଗଡ଼ା ଲାଗେ, ଦେଶ ଶୂନ୍ୟ ସମ୍ପଦ ହେଇଯାଏ, ସମ୍ପଦ ଶୂନ୍ୟ ହୋଇଯାଏ ଦେଶ, ଧନହୀନ ହେଇଯାଏ ଦେଶ। ତେଣୁ ସମସ୍ତେ ଯୁଦ୍ଧ ବିଗ୍ରହରୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତି। ଯେତେ ବିକଶିତ ରାଷ୍ଟ୍ର ଯଦି ସର୍ବେକ୍ଷଣ କରାଯାଏ, ଦେଖାଯାଏ ଯେ ବିଶ୍ୱ ପକ୍ଷରେ ଯେତେ ବିକଶିତ ଦେଶ ଅଛନ୍ତି, ସେମାନଙ୍କର ବିକାଶର ମୂଳରେ କ'ଣ ରହିଛି ନା ଧନ। ଧନ ବିନା କୌଣସି କ୍ଷେତ୍ରରେ କେହି ହେଲେ ବିକାଶ ଲାଭ କରିପାରିବେ ନାହିଁ। ଧନେନ ବଳବାନ ସର୍ବେ ଧନାଦ ଭବତି ପଣ୍ଡିତ। ଧନରେ ହିଁ ସମସ୍ତେ ବଳିଆନ। ତେଣୁ ଧନ ବିନା କ୍ଷଣେ ହେଲେ ମନୁଷ୍ୟର ଜୀବନ ଚଳିପାରେ ନାହିଁ, ରହିପାରେ ନାହିଁ, ଦୁର୍ବିସହ ହୋଇପଡ଼େ। ବିଶେଷତଃ ବର୍ତ୍ତମାନ ଏଇ ଯେଉଁ ଆବଶ୍ୟକତା ବହୁଳ ସମାଜ, ଯେତେବେଳେ କି ପ୍ରତିକ୍ଷଣରେ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବାରେ ଆକୁଳିତ ବ୍ୟାକୁଳିତ, ସବୁ ଆବଶ୍ୟକ, ସେ ଆବଶ୍ୟକର ପୂରଣ ପାଇଁ ପ୍ରଥମେ ହିଁ ଧନର ଦରକାର। ଆସନ୍ତୁ ଦେଖିବା ଏ ଯେଉଁ ଗ୍ରହ ଚକ୍ର ଜନ୍ମକୁଣ୍ଡଳୀ ଧନସ୍ଥାନର ଫଳ କ'ଣ, ଜାତକରେ କେଉଁ ସ୍ଥାନରେ ରହିଲେ କେଉଁ ଗ୍ରହ ଆମେ ସୁଖରେ ଚଳିପାରିବା। କାହିଁକି ନା ଧନ ନଥିଲେ ଧନହୀନ ବ୍ୟକ୍ତି ଲୋକ ବିଷାଦିତ, ମାନସିକ ଦୁଶ୍ଚିନ୍ତା ଏବଂ ଜୀବନକୁ ଭାରାକ୍ରାନ୍ତ ମନେ କରେ। ଆମେ ଯଦି ବୁଝି ନେବା ଏ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଧନସ୍ଥାନର ଫଳ, ତେବେ ଆମେ ସତର୍କ ହୋଇଯିବା ଏବଂ ଆମକୁ ଆଶ୍ୱସ୍ତି ମିଳିବ, ଆମକୁ ଶାନ୍ତି ମିଳିବ ଯେ ବର୍ତ୍ତମାନ ହେଉ ବା ଭବିଷ୍ୟତରେ ହେଉ, ନିଶ୍ଚିତ ଭାବରେ ଭାଗ୍ୟଦେବୀଙ୍କର ଆଲିଙ୍ଗନ ଆମକୁ ହବ ଏବଂ ଆମେ ଧନୀ ହବା, ଅର୍ଥାତ୍ ଧନବାନ ହବା। ଧନୀ ଏବଂ ଧନବାନ ଅର୍ଥର କିଛି ନାହିଁ, ଅର୍ଥ ବି କିଛି ନାହିଁ। ଏହାର ଅର୍ଥ କ'ଣ ନା ଧନ ଥିବା ଲୋକ ଶାନ୍ତିରେ ଖୁସିରେ ଜୀବନ ଯାପନ କରେ। ଧନହୀନ ଲୋକ ବର୍ତ୍ତମାନ ଏଇ ଯେଉଁ ବ୍ୟୟବହୁଳ ସମାଜ, ବ୍ୟସ୍ତବହୁଳ ସମାଜ, ପ୍ରତି ମୁହୂର୍ତ୍ତରେ ଆବଶ୍ୟକତାରେ ମଣ୍ଡିତ ହେଇଥିବା ସମାଜ, ଆବଶ୍ୟକତା ପୂରଣ କରି ନ ପାରିଲେ ଦୁଃଖୀ ହେଲା। ତେଣୁ ଏଇ ଯେଉଁ ଧନସ୍ଥାନ, ଏଇ ଧନସ୍ଥାନ ହେଉଛି ଜନ୍ମକୁଣ୍ଡଳୀରେ ଦ୍ୱିତୀୟ ସ୍ଥାନକୁ କୁହାଯାଏ ଧନସ୍ଥାନ। କିଭଳି ଆମକୁ ସୁବିଧାରେ ଧନ ପ୍ରାପ୍ତି ହେବ ବା ଆମେ ଧନହୀନ ହେବା, କେଉଁ ଗ୍ରହ କିଭଳି ଭାବରେ ଥିଲେ ତାହା ବି ଜାଣିନେଲେ ସତର୍କ ହୋଇଯିବା, ସାବଧାନ ହୋଇଯିବା। ସ୍ୱର୍ଣ୍ଣାଦି ଧାତୁ କ୍ରୟ ବିକ୍ରିୟଶ୍ଚ ରତ୍ନାଦି କୋଷୋପି ଚ ସଂଗ୍ରହଶ୍ଚ ଏତତ ସମସ୍ତಂ ପରିଚିନ୍ତନୀୟଂ ଧନାଭିଧାନେ ଭବନେ ଦ୍ୱିତୀୟେ। ଧନାଭିଧାନେ ଭବନେ ଦ୍ୱିତୀୟେ, ଏଇ ଯେଉଁ ଦ୍ୱିତୀୟ ଭବନ, ଦ୍ୱିତୀୟ ସ୍ଥାନ, ଏଇ ଦ୍ୱିତୀୟ ସ୍ଥାନକୁ ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ଦ୍ୱିତୀୟ ସ୍ଥାନକୁ ଧନସ୍ଥାନ କୁହାଯାଏ। ତେଣୁ କହିଲେ ସ୍ୱର୍ଣ୍ଣାଦି ଧାତୁ କ୍ରୟ ବିକ୍ରିୟଶ୍ଚ, ଧନ ବୋଇଲେ ଧନଞ୍ଚ ଧାନ୍ୟମ ଅତୀତ କାଳରେ ଥିଲା, ଏବେ ବି ଅଛି। ଗୋଜାମୁଣ୍ଡିଆ ଅର୍ଥାତ ଧନ, ଧାନ ହଉଛି ଧନ, ଧାନ ଯାର ଅଧିକ ଅଛି ସିଏ ହଉଛି ଧନୀ। ଆମର ଅତୀତର ପୁରାଣ ଇତିହାସରେ ଧାନକୁ ପ୍ରାଧାନ୍ୟ ଦିଆଯାଇଥିଲା, ରତ୍ନ ଭିତରେ ସ୍ୱର୍ଣ୍ଣକୁ ପ୍ରାଧାନ୍ୟ ଦିଆଯାଇଥିଲା। ଯାହା ଘରେ ଯେତେ ଅଧିକ ସୁନା ଏବଂ ଧାନ ଥାଏ ସେ ପ୍ରକୃତରେ ଧନୀ। ଏଇ ନୋଟ ନଥିଲା, ନୋଟ ହଉଛି କାଗଜ, ତାକୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୂଲ୍ୟାୟନ କରାଯାଇଛି। କୋଉଦିନ ୱିଥଡ୍ର କଲେ ସିଏ ଯୋଉ କୋରା କାଗଜ ସେଇ କୋରା କାଗଜ। କିନ୍ତୁ ସୁନାକୁ ଆଉ ଧାନକୁ କେହି ତାଙ୍କର ଗୁଣାତ୍ମକ ମାନକୁ ଉଠେଇ ନେଇ ପାରିବେ ନାହିଁ। ତେଣୁ ଆମ ପୂର୍ବସୂରୀ ମାନେ ଧନଞ୍ଚ ଧାନ୍ୟମ ଏ କଥା କହିଥିଲେ। ଧନ ହଉଛି ଧାନ, ଆଉ ଧନ ହଉଛି ସ୍ୱର୍ଣ୍ଣ। ଏଇ ସ୍ୱର୍ଣ୍ଣ ଏବଂ ଧାନ ଏହାର ମୂଲ୍ୟ ଏବଂ ୟାକୁ କିଭଳି ଜୀବ ପ୍ରାପ୍ତ ହବ, କେଉଁ ସ୍ଥିତିରେ କେଉଁ ଗ୍ରହରେ ଗୃହରେ ଗ୍ରହମାନେ ରହିଲେ, ଏତତ ସମସ୍ତಂ ପରିଚିନ୍ତନୀୟଂ ଧନାଭିଧାନେ ଭବନେ ଦ୍ୱିତୀୟେ। ଦ୍ୱିତୀୟ ଭବନରେ ରହିଲେ କଣ ହବ? ସ୍ୱର୍ଣ୍ଣାଦି ଧାତୁ କ୍ରୟ ବିକ୍ରିୟଶ୍ଚ ରତ୍ନାଦି କୋଷୋପି ଚ ସଂଗ୍ରହଶ୍ଚ। ଦ୍ୱିତୀୟ ସ୍ଥାନରେ ବଳବାନ ଗ୍ରହ ଯଦି ଅବସ୍ଥାନ କରନ୍ତି, ସ୍ୱର୍ଣ୍ଣାଦି ଧାତୁ ଏବଂ ଧନ୍ୟ ଅନେକ ଧନରେ ବ୍ୟକ୍ତି ବିମଣ୍ଡିତ ହୁଏ। କେଉଁ ଗ୍ରହମାନେ ରହିଲେ ବିମଣ୍ଡିତ ହୁଏ ତାହା ଆମେ ବିଚାର କରିବା। ବର୍ତ୍ତମାନ ନେବା ଗୋଟିଏ ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ କହି ରଖିଥିଲି ଜନ୍ମକୁଣ୍ଡଳୀରେ ଦ୍ୱିତୀୟ ସ୍ଥାନ ହେଉଛନ୍ତି ଧନସ୍ଥାନ। ଦ୍ୱିତୀୟ ଭାବରୁ ଯାହା ନିର୍ଣ୍ଣୟ କରାଯାଏ ତାହା ସହିତ ଦୈବଜ୍ଞମାନେ ଗଣକମାନେ ଅନ୍ୟ ଗୃହର ଗ୍ରହମାନଙ୍କର ସ୍ଥିତି ବିଷୟରେ ବିଚାର କରିବା ଆବଶ୍ୟକ ରହିଛି। ଯଥା ଜନ୍ମକୁଣ୍ଡଳୀରେ ଦ୍ୱିତୀୟ ସ୍ଥାନାଧିପତିଙ୍କର ଶୁଭ ସ୍ଥିତି, ଶୁଭ ଗୃହଯୁକ୍ତ ମିତ୍ରଗ୍ରହଙ୍କର ସହିତ ଏବଂ ଭାଗ୍ୟାଧିପତି ବା କର୍ମାଧିପତି ଯୁକ୍ତ ହେଲେ ଜାତ ବ୍ୟକ୍ତି ଧନୀ ହୁଏ। ଭାଗ୍ୟାଧିପତି, କର୍ମାଧିପତି ଏମାନଙ୍କ ସହିତ ଦ୍ୱିତୀୟାଧିପତି ଅର୍ଥାତ୍ ଦ୍ୱିତୀୟ ସ୍ଥାନର ସମ୍ପର୍କକୁ ମଧ୍ୟ ଗଣକମାନେ ଦୈବଜ୍ଞମାନେ ଭଲ ଭାବରେ ଦେଖି ନିରୀକ୍ଷଣ କରି କହିବେ, ନଚେତ୍ ଯାହା ଫଳାଦେଶ ହବ ତାହା ଭ୍ରମ ହବ କୁହାଯାଇଛି। ଦ୍ୱିତୀୟାଧିପତି ରଜସ୍ୟ ବର୍ତ୍ତତେ ଶିବ ସଙ୍ଗଦମନି ମିତ୍ରଗ୍ରହେଣ ସାର୍ଧಂ ବୈ ଭାଗ୍ୟ କର୍ମାଧିସଂଯୁତମ୍। ଏ ଦ୍ୱିତୀୟାଧିପତି ଯସ୍ୟ ଶୁଭ ସଦ୍ମନି, ଶିବ ସଦ୍ମନି ନାମ ଶୁଭ ସଦ୍ମନି, ଦ୍ୱିତୀୟାଧିପତି ଯଦି ଶୁଭ ସ୍ଥାନରେ ଅବସ୍ଥାନ କରନ୍ତି ତେବେ ବା ମିତ୍ରଗ୍ରହ ସହିତ ଯୁକ୍ତ ହୋଇ ରୁହନ୍ତି ଦ୍ୱିତୀୟାଧିପତି, ତେବେ ଭାଗ୍ୟକର୍ମାଧିସଂଯୁତମ। ଦ୍ୱିତୀୟାଧିପତି ଯଦି ଭାଗ୍ୟାଧିପତି ଏବଂ କର୍ମାଧିପତି, ଦ୍ୱିତୀୟାଧିପତି ଭାଗ୍ୟାଧିପତି ଏବଂ କର୍ମାଧିପତି ସହିତ ଯଦି ଯୁକ୍ତ ହୋଇ ରୁହନ୍ତି, ତେବେ ମଧ୍ୟ ବ୍ୟକ୍ତି ଧନଶାଳୀ, ଧନବାନ ହୁଏ, ସୁଖରେ କାଳାତିପାତ କରେ। ଦ୍ୱିତୀୟାଧିପତି ଜନ୍ମକୁଣ୍ଡଳୀରେ ଶୁଭ ସ୍ଥିତିରେ ଥିଲେ, ଭାଗ୍ୟାଧିପତି କର୍ମାଧିପତି ଯୁକ୍ତ ହୋଇଥିଲେ ଅଥବା ପରସ୍ପର ପରସ୍ପରକୁ ଦୃଷ୍ଟିରେ ଦେଖୁଥିଲେ, ସେ ବ୍ୟକ୍ତି ଐଶ୍ୱର୍ଯ୍ୟବାନ ହୁଏ ଏବଂ ଶିଳ୍ପପତି ହୁଏ। ଦ୍ୱିତୀୟାଧିପତି ରଜସ୍ୟ ଶତ୍ରୁଯୁକ୍ତಂ ଭବେତ ଯଦି ଅଶୁଭಂ ଶୋକଦାରିଦ୍ର୍ୟಂ ଭବିଷ୍ୟତି ସୁନିଶ୍ଚିତମ୍। ଯଦି ଧନସ୍ଥାନର ଅଧିପତି କିମ୍ବା ଧନସ୍ଥାନ ଶତ୍ରୁଯୁକ୍ତ ଏବଂ ଅଶୁଭ ସ୍ଥିତି ହୁଏ, ଜାତ ବ୍ୟକ୍ତି ଧନହୀନ ହୋଇଯାଏ, ଭାଗ୍ୟହୀନ, ଶ୍ରୀହୀନ ହୋଇଯାଏ, ସଦା ଚିନ୍ତିତ ରୁହେ, ବିଷାଦିତ ରୁହେ, ଦୁଃଖରେ କାଳାତିପାତ କରେ। ଧନାଧିପତି ଯଦି ନୀଚ ରୁହେ, ତେବେ ବ୍ୟକ୍ତି ଜୀବନ ସାରା ଅଭାବରେ କାଳ ଯାପନ କରେ। ତେବେ କେବଳ ଦ୍ୱିତୀୟ ସ୍ଥାନକୁ ଦେଖି ଧନସ୍ଥାନ ବୋଲି ନିର୍ଣ୍ଣୟ କଲେ ଚଳିବ ନାହିଁ। ତା ସହିତ ପଞ୍ଚମ ସ୍ଥାନ, ଏକାଦଶ ସ୍ଥାନ, ଲାଭ ସ୍ଥାନ, କର୍ମସ୍ଥାନକୁ ମଧ୍ୟ ଦେଖିବାକୁ ପଡ଼ିବ। ବ୍ୟାକରଣ ଶାସ୍ତ୍ରର ଗୋଟିଏ କଥା ମନେ ପଡ଼େ। ଏଇ ଦ୍ୱିତୀୟ ଭାବ ଧନସ୍ଥାନକୁ ଦେଖିଲେ ସେ କହୁଛି କର୍ମସ୍ଥାନକୁ ଦେଖିବ, ଭାଗ୍ୟସ୍ଥାନକୁ ଦେଖିବ। ଆରେ ଜଣେ ଲୋକ ଧନୀ କେମିତି ହବ? ତାର ଭାଗ୍ୟ ଏବଂ କର୍ମ ଏଇ ଦିଟାକ ଯଦି ପରସ୍ପର ନଥିବେ ଠିକ, તે ଧନସ୍ଥାନ ଥାଇକିରି ବଳବାନ ଲାଭ କିଛି ନାହିଁ। ତେଣୁ କଣ କହିଲେ? ଦ୍ୱିତୀୟାଧିପତି ରଜସ୍ୟ ଶତ୍ରୁଯୁକ୍ତಂ ଭବେତ ଯଦି ଅଶୁଭಂ ଶୋକଦାରିଦ୍ର୍ୟಂ ଭବିଷ୍ୟତି ନ ସଂଶୟಂ। ନିଶ୍ଚିତ ଭାବରେ ଶୋକ, ଦୁଃଖ, ଦାରିଦ୍ର୍ୟର କଷାଘାତରେ ସେ ନିପୀଡ଼ିତ ହୁଏ, ପୀଡ଼ିତ ହୁଏ। ତେବେ କଣ କହିଲେ? ଗୋଟେ ଅନ୍ୟନ୍ୟାଶ୍ରୟ ବିଧି ଅଛି ବ୍ୟାକରଣରେ। ଯେମିତି ଭାଗ୍ୟାଧିପତି କର୍ମାଧିପତି ଉଭୟ ଗ୍ରହକୁ ମଧ୍ୟ ଦେଖାଯିବ, ଦ୍ୱିତୀୟାଧି ଭାଗ୍ୟସ୍ଥାନର ଅଧିପତି ଏବଂ କର୍ମସ୍ଥାନର ଅଧିପତିଙ୍କୁ। ତେବେ ଯୋଉ ଅନ୍ୟନ୍ୟାଶ୍ରୟ ବିଧି, ଏ ଅନ୍ୟନ୍ୟାଶ୍ରୟ ବିଧି ହେଲା ତତସତ୍ୱେ ତତସତ୍ୱା ତଦଭାବେ ତଦଭାବ। ଅର୍ଥାତ ସେ ରହିଲେ ସେ ରହିବ, ସେ ନ ରହିଲେ ସେ ରହିବ ନାହିଁ। ୟାକୁ କୁହାଯାଏ ଅନ୍ୟନ୍ୟାଶ୍ରୟ ବିଧି। ଅର୍ଥାତ ଦ୍ୱିତୀୟାଧିପତି ଥିଲେ କଣ ହବ? ଯଦି ଭାଗ୍ୟାଧିପତି କର୍ମାଧିପତି ବଳବାନ ନାହାନ୍ତି, ଶତ୍ରୁ ଦୃଷ୍ଟିରେ ଅଛନ୍ତି, ଦୁର୍ବଳ ଅଛନ୍ତି, ତେବେ ଲୋକ ନିଶ୍ଚିତ ଭାବରେ ଦୁଃଖ ଭାଗୀ ହବ ଏବଂ ଧନହୀନ ହବ। ତେଣୁ ଗୋଟିଏ କଥା, ସୁରଗୁରୌ ଧନ ମନ୍ଦିର ସଂସ୍ଥିତେ ବହୁଧନ ରୁଚିରୌ ପ୍ରମଦାପତି ଭବତି ମାନ ଧନୋ ଜନନାୟକୋ ଲଭତେ ଜାତ ରୂପୌ ବହୁ ସଂଯୁତୌ। କହିଲେ ସୁରଗୁରୌ ଧନ ମନ୍ଦିର ସଂସ୍ଥିତେ, ସୁର ବୋଇଲେ ଦେବତା ମାନେ, ତାଙ୍କର ଗୁରୁ ଯେ ବୃହସ୍ପତି, ସେ ଯଦି ଧନ ମନ୍ଦିରରେ ଥିବେ, ଅର୍ଥାତ ଦ୍ୱିତୀୟ ସ୍ଥାନରେ ଥିବେ, ଧନ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଜନ୍ମକୁଣ୍ଡଳୀରେ ଅବସ୍ଥାନ କରିଥିବେ ସୁରଗୁରୁ ଯେ ବୃହସ୍ପତି, ତେବେ କାହା ସହିତ ଥିବେ ନା ତାଙ୍କର ଯିଏ ମିତ୍ର ରବି ମଙ୍ଗଳଙ୍କର ସହ ରୁହନ୍ତି, ତେବେ ସେ ବ୍ୟକ୍ତି ଦୈନନ୍ଦିନ ସ୍ୱର୍ଣ୍ଣ ପାତ୍ରରେ ଭୋଜନ କରେ ଏବଂ ଜଳପାନ କରେ ସ୍ୱର୍ଣ୍ଣ ପାତ୍ରରେ। ତାର ସବୁ ସୁନାର ଜିନିଷ ବ୍ୟବହାର, ଏତେ ବଡ଼ ବିଶାଳ ଧନୀ ହୁଏ। ସୁରଗୁରୌ ଧନ ମନ୍ଦିର ସଂସ୍ଥିତେ ବହୁଧନଂ ରୁଚିରୌ ପ୍ରମଦାପତି ଭବତି ମାନ ଧନୋ ଜନନାୟକୋ। ମାନ ଧନ, ସମାଜରେ ତାକୁ ସମ୍ମାନ ରୂପକ ଧନ ବହୁତ ମିଳେ। ଜନନାୟକ, ସେ କୋଟି କୋଟି ଲୋକଙ୍କର ନେତୃତ୍ୱ ନିଏ, ଜନନାୟକ ହୁଏ। ଏଇଭଳି ଯେ ବୃହସ୍ପତି, ତା ସହିତ କିଏ ଥିଲେ ନା ରବି ଏବଂ ମଙ୍ଗଳ ଯଦି ଦୃଷ୍ଟିରେ ଥିବେ, ଏ ହେଲେ ତାଙ୍କର ମିତ୍ର ଗ୍ରହ ବୃହସ୍ପତିଙ୍କର। ଲଭତେ ଜାତ ରୂପಂ ବହୁ ସମ୍ପଦମ୍, ଲଭତେ ଜାତ ରୂପಂ ବହୁ ସମ୍ପଦମ୍। ଏ ଜାତ ରୂପ ବୋଇଲେ ସୁନା, ବହୁତ ସ୍ୱର୍ଣ୍ଣ ତାକୁ ପ୍ରାପ୍ତି ହୁଏ ଏବଂ ବହୁ ସମ୍ପଦ ପ୍ରାପ୍ତି ହୁଏ। ଇଏ ହେଲା ଦ୍ୱିତୀୟ ଭାବରେ ଯଦି ସୁରଗୁରୁ ଯେ ବୃହସ୍ପତି ରୁହନ୍ତି। ଏବେ ଗୋଟିଏ ବିରତି ନେବା, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଆମେ ଦ୍ୱିତୀୟ ସ୍ଥାନ ଧନସ୍ଥାନର କଥା ଦେଖୁଥିଲେ ଏବଂ ବୁଝୁଥିଲେ। ଦେଖନ୍ତୁ, ମୁଁ କହି ରଖିଥିଲି, ଭବତି ମାନ ଧନୋ ଜନନାୟକୋ ଲଭତେ ଜାତ ରୂପଂ ବହୁ ସମ୍ପଦ। ଦେଖନ୍ତୁ ଦ୍ୱିତୀୟ ଭାବ ଫଳ, ମହାଗ୍ରହ ଶୁକ୍ର ସେ ରହିଲେ ଦ୍ୱିତୀୟ ଭାବରେ କିଭଳି ଭାବରେ ଫଳ ଦିଅନ୍ତି ଜନ୍ମକୁଣ୍ଡଳୀରେ ମନୁଷ୍ୟକୁ। ପରଧନେନ ଧନୀ ଧନଗେ ଭୃଗୌ ଭବତି ଯୋଷିତି ବିୟତ୍ତ ପରାୟଣ ରଜତ ଶୀଷ ଧନୀ ଗୁଣ ସୈ ସବ କୃଷତନୁ ସୁବଚା ବହୁ ବାଳକ। ବୋଇଲେ ପରଧନେ ନ ଧନୀ ଧନଗେ ଭୃଗୌ, ଏ ଧନଗୃହ ଯେ ଦ୍ୱିତୀୟ ସ୍ଥାନ, ଏଇଥିରେ ଯଦି ଭୃଗୁ ଅର୍ଥାତ ବୃହସ୍ପତି ଯଦି ରୁହନ୍ତି, ତେବେ ପରଧନେ ନ ଧନୀ, ସେ ଲୋକଟି ପରଧନରେ ଧନୀ ହୁଏ। ଆଚ୍ଛା, ଯେଉଁ ବ୍ୟକ୍ତିର ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ଶୁକ୍ର ଅବସ୍ଥାନ କରନ୍ତି ଏବଂ ତାଙ୍କ ସହିତ ମିତ୍ର ଗ୍ରହ ତାଙ୍କର ବୁଧ ଏବଂ ଶନି, ଶୁକ୍ରଙ୍କର ମିତ୍ର ବୁଧ ଏବଂ ଶନି, ଏ ଉଭୟ ମିତ୍ରଯୁକ୍ତ ହୋଇଥାନ୍ତି। ମିଥୁନ ଏବଂ କନ୍ୟା, ମକର ଏବଂ କୁମ୍ଭରେ ଅବସ୍ଥାନ କରନ୍ତି, ସେହି ବ୍ୟକ୍ତି ପରଧନରେ ଧନୀ ହୁଏ। କେଉଁଥିରେ ଥିଲେ, କେଉଁ ରାଶିରେ? ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ତେବେ ବ୍ୟକ୍ତି ପରଧନେ ନ ଧନୀ, ଗୋଟେ ଉପୁରି ସମ୍ପତ୍ତି ତାକୁ ମିଳିବ, ସେ ହେଲା ପରଧନେ ନ ଧନୀ, ପରଧନରେ ଧନୀ ହବ ଏବଂ ବହୁ ସନ୍ତାନ ସନ୍ତତିର ପିତା ହେବ, ବହୁ କୁଟୁମ୍ବୀ ହେବ। ଧନ ପ୍ରାପ୍ତିର ଦ୍ୱିତୀୟ ମହାଶକ୍ତି ଧନର ଅଧିଷ୍ଠାତ୍ରୀ ଦେବୀ ମାତା ମହାଲକ୍ଷ୍ମୀ। ଦେଖନ୍ତୁ, ସୁସ୍ଥିତି ଏବଂ କୁସ୍ଥିତି, ଶୁଭ ଦୃଷ୍ଟି ଏବଂ ଅଶୁଭ ଦୃଷ୍ଟି, କିଛି ଅଛି ଆଉ କିଛି ପକେଇଲା ବହୁତ ହେଲା, କିଛି ନାହିଁ ଖାଲି ଜାଗାରେ କିଛି ପକେଇଲା ଅଳ୍ପ ହେଲା, ଝୁଡ଼ିଏ ଅଛି ଆଉ ଦି ଝୁଡ଼ି ଅଜଡ଼ା ହେଲା, ଉଛୁଳି ପଡ଼ିଲା, ଖାଲି ଝୁଡ଼ି ଅଛି ଯୋଡ଼େ ପଡ଼ିଲା ଅଧା ହେଲା। ସେପରି ଶୁଭ ସ୍ଥାନରେ ଶୁଭ ନିରୀକ୍ଷିତ ହୋଇ ମିତ୍ରଗ୍ରହଙ୍କ ସହିତ ଯୁକ୍ତ ହୋଇଥିଲେ ମଧ୍ୟ ଯଦି ଆପଣ ଚାହାନ୍ତି ପ୍ରସନ୍ନ କରାଇବା ପାଇଁ ଶୁକ୍ରଙ୍କୁ, ତାଙ୍କର ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କରିବାକୁ ପଡ଼ିବ। ଏଇ ଯେଉଁ ଦେବୀ, ଇଏ ହେଉଛନ୍ତି ତିନି ମହାଶକ୍ତି ଭିତରୁ ରଜୋରୂପା ମହାଲକ୍ଷ୍ମୀ, ସତ୍ୱମୟୀ, ରଜୋମୟୀ, ତମୋମୟୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏଇ ଯେଉଁ ମହାଲକ୍ଷ୍ମୀ ମାତା, ୟାଙ୍କର ପୂଜନ ଯନ୍ତ୍ର ଏବଂ ବିଗ୍ରହ ଏଇ ଦୁଇଟିକୁ ଆପଣ ଗ୍ରହଣ କରିବେ। ଗଜାଯୁକ୍ତ ହୋଇଥିବେ, ଗଜଯୁକ୍ତ ଲକ୍ଷ୍ମୀ, ଗଜ ଦୁଇଟି ତାଙ୍କ ଉପରେ, ମାଙ୍କ ଉପରେ ଜଳଦାନ କରୁଥିବେ, ଅଭିଷେକ କରୁଥିବେ, ଜଳାଭିଷେକ କରୁଥିବେ। ଏଇଭଳି ଗଜଯୁକ୍ତ ଲକ୍ଷ୍ମୀ ପଦ୍ମାସୀନା, ପଦ୍ମ ଫୁଲ ଉପରେ ବସିଥିବେ, ଆରକୂଟମୟୀ ପିତ୍ତଳ ମୂର୍ତ୍ତି, ଆଉ ଗୋଟିଏ ମହାଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର। ଏ ଦୁଇଟି ଆପଣ ଗ୍ରହଣ କରିବେ। ଏଇ ଯେଉଁ ଶ୍ରୀଯନ୍ତ୍ର ଏବଂ ମାତା ଲକ୍ଷ୍ମୀ, ଏମାନଙ୍କୁ ଆପଣ ଗୋଟିଏ ଅଳାକାଠ ପିଢ଼ା, ଯାହାର ମାପ ହେଲା 32 ଜବ, ଓସାର ହବ 21 ଜବ, ଲମ୍ବା 32 ଜବ, ଏଇଭଳି ଗୋଟିଏ ଅଳା କାଠର ପିଢ଼ା ଯାହାର ଉଚ୍ଚତା 5 ଇଞ୍ଚ ଥିବ, ମଝିରେ ଗୋଟିଏ ପଦ୍ମ ପୁଷ୍ପ କରାହେଇଥିବ, ଅଷ୍ଟଦଳ ପଦ୍ମ ବା ଷୋଡ଼ଶ ଦଳ ପଦ୍ମ। ତା ଉପରେ ଗୋଟିଏ ହଳଦିଆ କଲରର କପଡ଼ା ପକାଇବେ। ପ୍ରଥମେ କପଡ଼ା ନ ପକାଇ ସେହି ପଦ୍ମପୀଠ ଉପରେ ଯନ୍ତ୍ର ଏବଂ ବିଗ୍ରହୀ ଉଭୟଙ୍କୁ ସ୍ଥାପନ କରି ଆପଣ ଶୁଦ୍ଧୋଦକରେ ସ୍ନାନ କରିବେ। ଏଇ ସିଦ୍ଧୋଦକରେ ଯେଉଁ ସ୍ନାନ କରିବେ, ଏହା ଶ୍ରୀ ସୂକ୍ତରେ ହିଁ ସ୍ନାନ କରାଇବେ। ଶୁଦ୍ଧୋଦକରେ ଶ୍ରୀ ସୂକ୍ତରେ ସ୍ନାନ ପରେ ଆପଣ ଦୁଗ୍ଧରେ ସ୍ନାନ କରାଇବେ। ଏଇଭଳି ପଞ୍ଚାମୃତରେ ଗୋଟିଏ ଗୋଟିଏ ପଦାର୍ଥରେ ସ୍ନାନ କରାଇବେ। ଦୁଗ୍ଧ ଅର୍ଥାତ କ୍ଷୀର, ଦହି, ମହୁ, ଦହି ଦେଖ ଯେ ଘୃତ ଏବଂ ମଧୁ, ଏଇଥିରେ ଆପଣ ଗୋଟିଏ ଗୋଟିଏ ସ୍ନାନ କରାଇବେ ସେଇ ଶ୍ରୀ ସୂକ୍ତରେ। ତାପରେ ପୁନରାୟ ଆପଣ ଶୁଦ୍ଧ ଜଳରେ ସ୍ନାନ କରାଇବେ। ତାପରେ ହାରିଦ୍ରିୟୋଦକରେ ହଳଦିଆ ପାଣିରେ ସ୍ନାନ କରାଇବେ, ଅଭିଷେକ କରାଇବେ। ତାପରେ ବାସ ଜଳରେ, ଏଇ ଯେଉଁ ବାସ ଜଳ ଆପଣ ପ୍ରସ୍ତୁତ କରିବେ, ୟାର ଏଇଟା ହେଉଛି ଶେଷ ସ୍ନାନ ଠାକୁରାଣୀଙ୍କର। ଏଥିରେ ଶ୍ରୀଖଣ୍ଡ ଚନ୍ଦନ ଅର୍ଥାତ ମଳୟ ଚନ୍ଦନ, ଘନସାର କର୍ପୂର, ଆଉ କିଛି ଅଳା, ହଳଦୀ, ଅଷ୍ଟଗନ୍ଧ, ଅଗୁରୁ, ବେଣାଚେର, କେଶର, ଏଇ 8ଟା ଜିନିଷକୁ ପକାଇବେ। ଅଷ୍ଟଗନ୍ଧ, ୟାକୁ ଯକ୍ଷକର୍ଦ୍ଦମ କୁହାଯାଏ। ୟାକୁ ଭଲ କରି ଘୋରିବେ, ଖୁବ କୋମଳ କରି ଘୋଳି ତାକୁ ଶୁଦ୍ଧ ଜଳରେ ଗୋଳାଇ ତାକୁ ଗୋଟେ ନୂଆ କନାରେ ଛାଣିଦେବେ। ତାପରେ ଅଭିଷେକ କରିବେ ଶ୍ରୀ ସୂକ୍ତରେ ମାତା ମହାଲକ୍ଷ୍ମୀ ଏବଂ ଯନ୍ତ୍ରଙ୍କୁ ସ୍ନାନ କରାଇ ସାରି ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏ ସମସ୍ତ ଅର୍ପଣ କରିବେ ମା ଲକ୍ଷ୍ମୀଙ୍କୁ। ଏବଂ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏଇ ଯେଉଁ ତାନ୍ତ୍ରିକ ମନ୍ତ୍ର, ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ର, ଏ ହେଲା ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ର। ଏଇ ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ର ଆପଣ 1008 ଥର ପଦ୍ମପୁଷ୍କର ମାଳାରେ ଜପ କରିବେ। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏଇ ମନ୍ତ୍ର ଉପାସନା କରିବେ। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓಂ ନମଃ ଚଣ୍ଡିକାୟୈ, ଓಂ ନମଃ ଶିବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।